ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ବେଳେ ଜମ୍ମୁ ଆଉ ଚଣ୍ଡିଗଡ଼ରେ ବିମାନ ବନ୍ଦର ବନ୍ଦ ଯୋଗୁଁ ଭାରତୀୟ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ପ୍ରଭାବିତ ଯାତ୍ରୀଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଜମ୍ମୁ ଆଉ ଉଧମପୁରରୁ ୫ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀଙ୍କର ଭିଡ଼ କମାଇବା ଉଦ୍ଦେଶ୍ୟରେ ନିୟମିତ ଟ୍ରେନ୍ ସହିତ ସ୍ୱତନ୍ତ୍ର ଟ୍ରେନ୍ର ବି ବ୍ୟବସ୍ଥା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ପରିଚାଳନା ସହିତ ଜଡ଼ିତ ବ୍ୟବସ୍ଥାର ବିସ୍ତୃତ ସମୀକ୍ଷା କରିଛନ୍ତି। ପରିସ୍ଥିତିର ସମୀକ୍ଷା ପରେ ଯାତ୍ରୀଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଇଛନ୍ତି। ସୀମାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯେହେତୁ ଯୁଦ୍ଧ ଭଳି ସ୍ଥିତି, ସେଥିପାଇଁ ଅନେକ ଏୟାରପୋର୍ଟ ବନ୍ଦ 15 ପର୍ଯ୍ୟନ୍ତ ଏବଂ ଜମ୍ମୁ ଚଣ୍ଡିଗଡ଼ରେ ମଧ୍ୟ ଯେହେତୁ ବିମାନ ବନ୍ଦର ବନ୍ଦ, ସେଠିକି ରେଲୱେ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ଇଏ ଟ୍ରେନ୍ କେତେବେଳେ ଚାଲିବ ଏବଂ ଦିନକୁ କେତେଟା ଟ୍ରେନ୍ ଚାଲିବ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ସେ ଦିଗରେ ତ ମତେ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏହା କହି ରଖିବାକୁ ଚାହୁଁଛି, ପ୍ରତିରକ୍ଷା ମନ୍ତ୍ରଣାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିଛନ୍ତି ଏବଂ ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟର ସମ୍ମୁଖରେ ମୁଁ ଉପସ୍ଥିତ ରହିଛି ଏବଂ ଲଗାତାର ଭାବେ ଏଠାରେ ପ୍ରତିରକ୍ଷା ମନ୍ତ୍ରଣାଳୟରେ ତିନି ସେନାଙ୍କ ସହିତ ସିଡିଏସ୍ଙ୍କ ସହିତ ଯେଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ମନିଟରିଂ କରୁଛନ୍ତି ଏବଂ ଗତକାଲି ରାତିରୁ ଯେଭଳି ଭାବେ ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ଦୁଃସାହସ ଜାରି ରହିଛି, ଲଗାତାର ଭାବରେ ସେମାନେ ସୀମା ପାର କରିବା ପାଇଁ ଉଦ୍ୟମ କରିଛନ୍ତି। ଡ୍ରୋନ୍ ମାଧ୍ୟମରେ, ମିସାଇଲ ମାଧ୍ୟମରେ ଦିଲ୍ଲୀ ଉପରେ ମଧ୍ୟ ଟାର୍ଗେଟ କରିବା ପାଇଁ ଏବଂ ଭାରତର ପ୍ରମୁଖ ସହରଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବା ପାଇଁ ସେମାନେ ଅପଚେଷ୍ଟା କରିଛନ୍ତି। ଭାରତୀୟ ସେନା ଜୋରଦାର ଜବାବ ମଧ୍ୟ ଦେଉଛି। କରାଚି ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ବିଭିନ୍ନ ଏୟାର ବେସ୍କୁ ନଷ୍ଟ କରିଦିଆଯାଇଛି ଏବଂ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକ ମଧ୍ୟ ଟାର୍ଗେଟରେ ଆସିଛନ୍ତି। ପାକିସ୍ତାନ ଦୋହଲି ସାରିଛି ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ ମଧ୍ୟ, ପ୍ରେସ୍ ବ୍ରିଫ୍ ମଧ୍ୟ ରହିଛି ସେନା ପକ୍ଷରୁ, ତାହା ମଧ୍ୟ 10:30ଟାରେ ରହିଛି ଏବଂ ସେ ଦିଗରେ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିବ ଯେ ଭାରତୀୟ ସେନା କିଭଳି ଭାବରେ, କିଭଳି ଢଙ୍ଗରେ ଜବାବ ଦେଇଛି, ତାର ନିଶ୍ଚିତ ଭାବରେ ପ୍ରେସ୍ ବ୍ରିଫିଂରୁ ସୂଚନା ମିଳିଯିବ ଏବଂ ପାକିସ୍ତାନ ପକ୍ଷରୁ ଯେଉଁ ପ୍ରକାର ଗତକାଲି ଠାରୁ ଲଗାତାର ଭାବରେ ଆକ୍ରମଣ ହୋଇଚାଲିଛି, ସେଥିରେ ସିଭିଲିଆନ ମାନଙ୍କୁ ସେମାନେ ଟାର୍ଗେଟ କରିଛନ୍ତି। ଜମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଗୁଜୁରାଟ, ପଞ୍ଜାବ, ହରିୟାଣା, ଏଭଳି ଦିଲ୍ଲୀ ଉପରେ ମଧ୍ୟ ମିସାଇଲ ମାଡ଼ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତାକୁ ନେଇକି ଭାରତୀୟ ସେନା ପକ୍ଷରୁ ନିଶ୍ଚିତ ଭାବେ ଏହି ବ୍ରିଫିଂରୁ ଅନେକ ସ୍ପଷ୍ଟତା ଆସିଯିବ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଏ ଦିଗରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ସମୀକ୍ଷା ବୈଠକ ହେବ, ବୈଠକ।
ଖାସ କରି ଇଏ ସୂଚନା ଆସିବ ଶିବାନନ୍ଦ, ନିଶ୍ଚିତ ରୂପେ ଆଗକୁ କଣ ପଦକ୍ଷେପ ନିଆଯିବ ତାର ସାମାନ୍ୟ ଆଭାସ, କାହିଁକି ନା ଓପନଲି ତ ଇଏ କଥାକୁ କୁହାଯାଏ ନାହିଁ, ଯେହେତୁ ପ୍ରାଇଭେସି ମେଣ୍ଟେନ କରାଯାଏ ଯେ ଆମର ଆଗାମୀ ରଣନୀତି କଣ। କିନ୍ତୁ ତା ବାଦ ଯଦି ଆମେ ଦେଖିବା ଶିବାନନ୍ଦ, ଯେ କଣ ଗତକାଲି ରାତିରେ ହୋଇଛି ତାର ପ୍ରମାଣ ବି କୋଉଠି ନା କୋଉଠି ଇଏ ପ୍ରେସମିଟ୍ରେ ହିଁ ମିଳେ ଏବଂ ପାକିସ୍ତାନ କାଲିରୁ ଆଜି ଭିତରେ କଣ କଣ ମିଛ କହିଛି ତାକୁ ନେଇକି ବି ପ୍ରେସ୍ ବ୍ରିଫ କରାଯିବ ନିଶ୍ଚୟ ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରେସ୍ ବ୍ରିଫ୍ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଲଗାତାର ଭାବେ ପାକିସ୍ତାନ ଦ୍ୱିତୀୟ ଥର ପାଇଁ ଯେଭଳି ଭାବେ ଦୁଃସାହସ କରିଛି ଏବଂ ଯେଉଁଭଳି ଭାବରେ ସେମାନେ ମିଲିଟାରୀ ଆକ୍ସନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାକୁ ନେଇକି ଭାରତୀୟ ସେନାର କଣ ଜବାବ ରହିଛି, ଭାରତୀୟ ସେନା ପକ୍ଷରୁ କିଭଳି ଭାବେ ତାଙ୍କର ଲଞ୍ଚ ପ୍ୟାଡକୁ ଧ୍ୱଂସ କରାଯାଇଛି, ତାଙ୍କର ଆର୍ମି ପୋଷ୍ଟକୁ ଧ୍ୱଂସ କରାଯାଇଛି, ଏୟାର ବେସ୍କୁ ମଧ୍ୟ ଧ୍ୱଂସ କରାଯାଇଛି, ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକୁ ଧ୍ୱଂସ କରାଯାଇଛି। କରାଚିରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। କରାଚିରେ ତାଙ୍କର ଆପଣ ଜାଣିଛନ୍ତି ଆର୍ଥିକ ସହର ହେଉଛି ତାଙ୍କର କରାଚି ଏବଂ କରାଚି ଉପରେ ମଧ୍ୟ ଧମାକା ହେଇଛି ଏବଂ ଭାରତୀୟ ସେନା ମଧ୍ୟ ଦୃଢ଼ ଜବାବ ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଭିଲିଆନ ମାନଙ୍କ ଉପରେ ଭାରତୀୟ ସେନା କୌଣସି ପ୍ରକାର ଆକ୍ରମଣ କରିନାହିଁ। ଯେ ସେମାନେ ଚାହିଁଛନ୍ତି କିନ୍ତୁ ଭାରତର ସିଭିଲିଆନ ମାନଙ୍କୁ ଆକ୍ରମଣ କରିବା ପାଇଁ ଏବଂ ଶ୍ରୀନଗରରେ ମଧ୍ୟ କାଲି ସେଭଳି ଭାବରେ ସେମାନେ ଆକ୍ରମଣ କରିଥିଲେ ଏବଂ ଦେଖନ୍ତୁ, ପୁଞ୍ଚ ସେକ୍ଟର ଠାରୁ ସାମ୍ବା ସେକ୍ଟର ପର୍ଯ୍ୟନ୍ତ ଯେଭଳି ଭାବେ ପାକିସ୍ତାନ ରେଞ୍ଜର୍ସ ମାନେ ଭାରତୀୟ ସେନା ଉପରେ ଟାର୍ଗେଟ କରୁଛନ୍ତି, ତା ସହିତ ସିଭିଲିଆନ୍ସ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଜଣେ ସରକାରୀ ଅଧିକାରୀ ମଧ୍ୟ ଶ୍ରୀନଗରରେ ମୃତ୍ୟୁବରଣ କରିଥିବାର ଯାହା ଖବର ମଧ୍ୟ ହସ୍ତଗତ ହେଉଛି। ଆକୁ ନେଇକି ଭାରତୀୟ ସେନା କିଭଳି ଢଙ୍ଗରେ, କିଭଳି ରଣନୀତିରେ ପୁଣି ଜୋରଦାର ଆକ୍ରମଣ କରିବ କି, ଏ ଦିଗରେ ନିଶ୍ଚିତ ଭାବରେ ଭାରତୀୟ ସେନା ସମୀକ୍ଷା କରିବ ଏବଂ ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କର ନିର୍ଭର କରିବ। କାରଣ ଗତକାଲି ଦେଖନ୍ତୁ, ଯେତେବେଳେ ସମୀକ୍ଷା ବୈଠକ ହେଇଥିଲା, କିଭଳି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଦେଇଥିଲେ ଯେ ନିଶ୍ଚିତ ଭାବରେ କଠୋର ଭାବରେ ଆକ୍ରମଣ କରିବା ପାଇଁ ଏବଂ ଗତକାଲି ରାତିରେ ମଧ୍ୟ ଆପଣ ଦେଖିଥିବେ ଭାରତୀୟ ସେନା କିଭଳି ଭାବରେ ପାକିସ୍ତାନ ପୋଷ୍ଟ ଗୁଡ଼ିକୁ ଉଡ଼େଇଥିଲା। ପାକିସ୍ତାନର ସେନାର ଅନେକ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ମଧ୍ୟ ଧ୍ୱସ୍ତ କରାଯାଇଛି, ଯାହାକି ବର୍ତ୍ତମାନ ପାକିସ୍ତାନ ବିଳିବିଳିଆ ହେବା ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା କଥା କୁହନ୍ତୁ ଜମ୍ମୁ ଆଉ ଚଣ୍ଡିଗଡ଼କୁ, ଯେହେତୁ ବିମାନ ସେବାକୁ ବନ୍ଦ କରାଯାଇଛି ତ ଲୋକେ ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି, ଯାତ୍ରୀମାନେ ଯାଆସ କରିପାରୁନାହାନ୍ତି। ସେଥିପାଇଁ କି ରେଗୁଲାର ଟ୍ରେନ୍ ସହିତ ସ୍ୱତନ୍ତ୍ର ଟ୍ରେନ୍ ବି ଚାଲିବ ବୋଲି ଯାହା ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଲେ। ଏବଂ ୟା ପରେ ଯେହେତୁ ଠିକ୍ 10:30ରେ ବିଦେଶ ମନ୍ତ୍ରାଳୟର ପ୍ରେସମିଟ୍ ହେବାକୁ ଯାଉଛି, ଯେଉଁଥିରେ ବିକ୍ରମ ମିଶ୍ରି କ'ଣ କହିବେ ତା ଉପରେ ନଜର ରହିବ ଏବଂ ଖାସ କରି ସୋଫିଆ କୁରେସି ଏବଂ ବ୍ୟୋମିକା ସିଂ ଆଜି କ'ଣ ନୂଆ ଇନଫର୍ମେସନ ଦେବେ ତା ଉପରେ ନଜର ହେବ। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ବ୍ରେକିଂ ଆସି ପହଞ୍ଚିଲାଣି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପିଏମ୍ ମୋଦି ଆଉ ଏନ୍ଏସ୍ଏ ଡୋଭାଲଙ୍କ ଭିତରେ ଆଲୋଚନା। ଆଉ ଟିକେ ପୂର୍ବରୁ ଖବର ଆସି ପହଞ୍ଚୁଥିଲା ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ତିନି ସେନା ମୁଖ୍ୟଙ୍କର ମିଟିଂ ବସିଛି। ତ ଏପଟୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ ବୋଲି ଖବର ଆସି ପହଞ୍ଚିଲାଣି। ଗତକାଲି ବି ଇଏ ଚିତ୍ର ଆସିଥିଲା ଏବଂ ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏନ୍ଏସ୍ଏଙ୍କ ସହିତ ଆଲୋଚନା, ଅମିତ ଶାହାଙ୍କର ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ସହିତ ଆଲୋଚନା, ଲଗାତାର ପ୍ରତିରକ୍ଷା ମନ୍ତ୍ରୀଙ୍କର ସେନା ମୁଖ୍ୟ ସିଡିଏସ୍ଙ୍କ ସହିତ ଆଲୋଚନା, ଇଏ ଅନେକ କିଛି ସୂଚାଉଛି ଯେ ପାକିସ୍ତାନ ରହୁନି ଏବଂ ଜବାବ ଆମେ ଦବୁ ଆଉ ଦୃଢ଼ ଭାବେ ଦେବୁ। ଶିବାନନ୍ଦ, ଯଦି ଆପଣ ମତେ ଶୁଣିପାରୁଛନ୍ତି, ଶିବାନନ୍ଦ ପୁଣି ଥରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ, ତାହେଲେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଯେ ପ୍ରଧାନମନ୍ତ୍ରୀ ଏନ୍ଏସ୍ଏ କୁ ଭେଟୁଛନ୍ତି ଆଜି ଡୋଭାଲକୁ, ତ ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନା ମୁଖ୍ୟଙ୍କୁ ମଧ୍ୟ ଭେଟୁଛନ୍ତି।
ରାଜଶ୍ରୀ, ଏନ୍ଏସ୍ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ଭେଟିଛନ୍ତି ଏବଂ ମିନିଟ୍ ଟୁ ମିନିଟ୍ ପ୍ରଧାନମନ୍ତ୍ରୀ ଏ ଖବର ଉପରେ ନଜର ରଖିଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ଏନ୍ଏସ୍ ଡୋଭାଲ ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରାଟେଜିକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ଲଗାତାର ଭାବରେ ପାକିସ୍ତାନ ଯେଭଳି ଭାବରେ ଗତକାଲି ରାତିରୁ ଡ୍ରୋନ୍ ଏବଂ ମିସାଇଲ ମାଧ୍ୟମରେ, ଯେଭଳି ଭାବରେ ଯୁଦ୍ଧ ଜାହାଜ ମାଧ୍ୟମରେ ସେମାନେ ଆକ୍ରମଣ କରିବା ପାଇଁ ଅପଚେଷ୍ଟା କରିଥିଲେ ଏବଂ ଯେଉଁଭଳି ଢଙ୍ଗରେ ସେମାନେ ଆକ୍ରମଣ କରିଥିଲେ, ଯାହାକୁ ଏକ ଅଘୋଷିତ ଯୁଦ୍ଧ ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ଯୁଦ୍ଧ ପାଇଁ କୌଣସି ପ୍ରକାର ଘୋଷଣା ହୋଇନାହିଁ ବିଧିବଦ୍ଧ ଭାବରେ। କିନ୍ତୁ ପାକିସ୍ତାନ ପକ୍ଷରୁ ଲଗାତାର ମିଲିଟାରୀ ବେସ୍, ଭାରତୀୟ military base, air base, army camp ଏବଂ ସାଧାରଣ ନାଗରିକଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ଏମିତିକି ଦିଲ୍ଲୀ ଭଳି ସହରକୁ ସେମାନେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାର ଅପଚେଷ୍ଟା ନିଶ୍ଚିତ ଭାବରେ ଆମର ଏୟାର ବେସ୍ରୁ ଯେଭଳି ଭାବରେ ତାଙ୍କୁ ଧ୍ୱସ୍ତ କରିଦିଆଯାଇଛି, ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଛି ତାଙ୍କର ଅପଚେଷ୍ଟାକୁ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ନେଇକି ପାକିସ୍ତାନରେ ବର୍ତ୍ତମାନ ଟାର୍ଗେଟ ସେନା କରୁଛି, ଅନ୍ୟପକ୍ଷରେ ଭାରତୀୟ ସେନା ପକ୍ଷରୁ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଏବଂ ଏନ୍ଏସ୍ ଡୋଭାଲ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଟେକ୍ନିକ ତଥ୍ୟକୁ ନେଇକି ମଧ୍ୟ ବିଶ୍ଳେଷଣ ହେଉଛି। ଏବଂ ଯଦି ପାକିସ୍ତାନ ପକ୍ଷରୁ ଆଉ କିଛି ଗୋଟେ ଷ୍ଟେପ୍ ମଧ୍ୟ ଉଠାଯାଏ, ତାହେଲେ ଭାରତ କୋଉଭଳି ଜବାବ ଦେଇପାରିବ ସେ କଥା ମଧ୍ୟ ପାକିସ୍ତାନକୁ ଭଲ ଭାବେ ଜଣା। କାରଣ ବର୍ତ୍ତମାନ ସୁଦ୍ଧା ଭାରତ ତାର ଶକ୍ତି ପ୍ରଦର୍ଶନ କରିନାହିଁ। ଭାରତ ପକ୍ଷରୁ କେବଳ ନିଜର ଡିଫେନ୍ସରେ ଯାହା କରାଯାଇଛି, ପ୍ରତି ଆକ୍ରମଣ କରାଯାଇଛି। କିନ୍ତୁ ଭାରତ ଯଦି ଅଫେନ୍ସିଭ ହେବ, ତାହେଲେ ପାକିସ୍ତାନର ସ୍ଥିତି କ'ଣ ହେଇପାରେ, ପାକିସ୍ତାନକୁ ଗତକାଲି ରାତିରେ ନିଶ୍ଚିତ ଭାବରେ ଭଲ ଭାବେ ଜଣାପଡ଼ିଯାଇଥିବ। କାରଣ ଭାରତ ପାଖରେ ଏଭଳି ମାରଣାସ୍ତ୍ର ରହିଛି, ଏଭଳି ମିସାଇଲ ସିଷ୍ଟମ ରହିଛି, ଯାହାକର କଳ୍ପନା ମଧ୍ୟ ପାକିସ୍ତାନ ନ କରିପାରେ, ଏହା ଆମେ କହିପାରିବା। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏ ସବୁ ଦିଗକୁ ନେଇକି ବିଶ୍ଳେଷଣ କରିପାରନ୍ତି ଏବଂ ଯଦି ଆବଶ୍ୟକ ପଡ଼େ, ତାହେଲେ ଭାରତୀୟ ସେନା ନିଶ୍ଚିତ ଭାବରେ ତାଙ୍କର ଦୃଢ଼ ଜବାବ ଦୃଢ଼ ଶକ୍ତିରେ ମଧ୍ୟ ଦେଇପାରିବେ। ଏବଂ ଦିଲ୍ଲୀରେ ବର୍ତ୍ତମାନ ଏ ଷ୍ଟ୍ରାଟେଜି ଉପରେ, ଏ ରଣନୀତି ଉପରେ ଲଗାତାର ଭାବରେ ବୈଠକ ପରେ ବୈଠକ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି ବିଦେଶ ମନ୍ତ୍ରାଳୟ ପକ୍ଷରୁ, ସେନା ପକ୍ଷରୁ ଏବଂ ସେଥିରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ, କେଉଁ କେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ଭାରତୀୟ ସେନା ଆକ୍ରମଣ କରିଛି, ଉଡ଼େଇ ଦେଇଛି, ଯାହା ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ପ୍ରସାରଣ କରୁଛି ଯେ ଯେଭଳି ଭାବେ ତାଙ୍କର ବିଭିନ୍ନ ସହର ଉପରେ ଆକ୍ରମଣ, ବିଭିନ୍ନ ଏୟାର ବେସ୍ ଉପରେ ଆକ୍ରମଣ, ଚାରୋଟି ଏୟାରପୋର୍ଟକୁ ମଧ୍ୟ ଉଡ଼େଇ ଦିଆଯାଇଛି, ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ମଧ୍ୟ ଉଡ଼େଇ ଦିଆଯାଇଛି, ଟାର୍ଗେଟ ଭାରତୀୟ ସେନା କରିଥିଲା। ସେ ଦିଗର କ'ଣ ପ୍ରେସ୍ ମିଟ୍ରେ କିଛି ସୂଚନା ଆସୁଛି, ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ପ୍ରେସ୍।
ସେ ଡ୍ୟାମେଜର ରିପୋର୍ଟ ବି ଆଉ ମାତ୍ର 10 ମିନିଟ୍ ଭିତରେ ଆସିବ, ଯେତେବେଳେ ବିଦେଶ ମନ୍ତ୍ରାଳୟ ତରଫରୁ ପ୍ରେସମିଟ୍ ହେବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ତ ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଭେଟୁଛନ୍ତି ତିନି ସେନା ମୁଖ୍ୟଙ୍କୁ। ଆଲୋଚନା ନିର୍ଣ୍ଣାୟକ ଏବଂ ହୁଏତ ଆଉ 2-3 ଦିନ ଭିତରେ ନିର୍ଣ୍ଣାୟକ ଲଢ଼େଇ ମଧ୍ୟ ଲଢ଼ିପାରେ ଭାରତ, କାହିଁକିନା ପାକିସ୍ତାନ ନା ବୁଦ୍ଧି ଶିଖୁଛି, ନା ପାକିସ୍ତାନ ଅଟକୁଛି, ନା ପାକିସ୍ତାନ ରହୁଛି। କିନ୍ତୁ ପାକିସ୍ତାନକୁ ସବୁଆଡୁ ପାୱାରଲେସ୍ କରିବାରେ ଭାରତ ଏକ ପ୍ରକାର ସକ୍ଷମ। ଏୟାର ଡିଫେନ୍ସ, ଏୟାର we, ଯଦି ଅନ୍ୟପଟେ ଦେଖିବା ଏୟାର ବେସ୍ କଥା କୁହନ୍ତୁ, ତାଙ୍କର ଲଞ୍ଚ ପ୍ୟାଡ୍ କଥା କୁହନ୍ତୁ, ତାଙ୍କର ରାଡାର କଥା କୁହନ୍ତୁ, ଇଏ ସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରି ଚାଲିଛି ଭାରତୀୟ ସେନା।